ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଡର ଚ୍ୟାନେଲକୁ। ଆଜି ଆମ ଟପିକ୍ ଅଛି, ଆପଣ ଯେତେବେଳେ ପୋଷ୍ଟ ଅଫିସ୍ ଯାଆନ୍ତି, ପୋଷ୍ଟ ଅଫିସରେ ଆପଣ ସେଭିଂ ହେଉ, RD ହେଉ, TD ହେଉ କି MIS ହେଉ, ତା'ର ଆକାଉଣ୍ଟ କେମିତି ଆପଣ ଓପନିଂ କରିବେ, ସେ ଆକାଉଣ୍ଟ ଫର୍ମ ଫିଲ୍ଅପ୍ କିପରି କରିବେ ଏବଂ ତାହାର ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରଦାନ କରିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଯେ ଆପଣ ପୋଷ୍ଟାଲ ଆକାଉଣ୍ଟ ଖୋଲାବେଳେ ଫର୍ମଟି କିପରି ଫିଲ୍ଅପ୍ କରିବେ। Post office saving bank application for opening of an account saving ବା RD ବା TD, timely deposit, ଯାହାକି 1, 2, 3, 5 ବର୍ଷ, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ, ତା ସହିତ MIS। ତେବେ ଫାଷ୍ଟ ଅପସନ୍ ଆଇଲା ଆକାଉଣ୍ଟ ନମ୍ବର, ଯାହାକି ଲେଖିଛି ଫର୍ ଅଫିସ୍ ୟୁଜ୍। ଯାହାକି ଆପଣଙ୍କର ଆକାଉଣ୍ଟ ନମ୍ବର ନାହିଁ, ଆପଣ ଆପ୍ଲିକେସନ୍ଟି ଦେବେ ଆକାଉଣ୍ଟ ନମ୍ବର ଖୋଲିବା ପାଇଁ, ତେଣୁ ଏହାକୁ ବ୍ଲାଙ୍କ ଛାଡ଼ିବେ। ତାପରେ 1 ନମ୍ବର ଆସିଲା ନେମ୍ ଅଫ୍ ପୋଷ୍ଟ ଅଫିସ୍, ଅର୍ଥାତ୍ ଆପଣ ଯେଉଁ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେଇଟା ସେଠି ଆପଣ ଲେଖିବେ। ଯେହେତୁ ମୁଁ ଭଦ୍ରକରେ ଖୋଲିବା ପାଇଁ ଚାହୁଁଛି, ମୁଁ ଭଦ୍ରକ ଲେଖୁଛି। ଆପଣଙ୍କର ଯେଉଁଠି ଖୋଲିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଲେଖିପାରିବେ। ଡେଟ୍ ଅଫ୍ ଓପନିଂ ଆକାଉଣ୍ଟ, କେତେ ତାରିଖରେ ଆପଣ ଆକାଉଣ୍ଟ ଓପନିଂ କରୁଛନ୍ତି, ଅର୍ଥାତ୍ ଯେଉଁଦିନ ଆପଣ ଫର୍ମ ନେଇ ଡିପୋଜିଟ୍ କରିବେ, ସେଇ ଡେଟ୍ଟି ଆପଣ ସେଠି ପକାଇବେ। ଯେହେତୁ ମୁଁ 12/3/2020ରେ ଆକାଉଣ୍ଟଟି ଖୋଲିବା ପାଇଁ ଚାହିଁଥିଲି, ତେଣୁ ସେଠି ମୁଁ ସେଇ ଡେଟ୍ଟି ଲେଖିଛି। ଟାଇପ୍ ଅଫ୍ ଆକାଉଣ୍ଟ, କେଉଁ ଆକାଉଣ୍ଟ ଆପଣ ଦେଖନ୍ତୁ, ପାଖରେ ଲେଖାଛି SB, RD, TD ବା 1, 2, 3, 4, 5 years MIS, ଯାହା ବି ଆପଣଙ୍କର ଥିବ ସେଇଟା ଆପଣ ଲେଖିବେ। ଯଦି ଆପଣ RD ଖୋଲିବା ପାଇଁ ଚାହୁଁଛନ୍ତି, RD ଲେଖିବେ। ଯଦି TD ଖୋଲିବା ପାଇଁ TD ଲେଖିବେ। ଯଦି MIS ଖୋଲିବା ପାଇଁ ଚାହୁଁଛନ୍ତି, MIS ଲେଖିବେ। ଡେନୋମିନେସନ୍ ଇନ୍ କେସ୍ RD, ଅର୍ଥାତ୍ RD ହେଲେ କ'ଣ ହେବ ନା, ଆପଣ ଯଦି କୌଣସି RD ଖୋଲିବା ପାଇଁ ଚାହୁଁଛନ୍ତି, ଜାଣିଛନ୍ତି ଆପଣ RDର ମାସିକିଆ ଦେବେ କିମ୍ବା ବର୍ଷିକିଆ ଦେବେ, ତ୍ରୈମାସିକ ଦେବେ, 6 ମାସିକିଆ ଦେବେ। ତେଣୁ ଆପଣ ଯଦି ଚାହୁଁଛନ୍ତି RD ଖୋଲିବା ପାଇଁ ଚାହୁଁଛନ୍ତି, ମନ୍ଥଲି କେତେ ଟଙ୍କା ଦେବେ, ସେଇଟାକୁ ଆପଣ ସେଠି ଡେନୋମିନେସନ୍ ବା 4 ନମ୍ବର କଲମରେ ଲେଖିବେ। ଯଦି ଆପଣ RD ନାହିଁ, ସେଭିଂ କି MIS କି TD, ସେଇଟାକୁ ଆପଣ ବ୍ଲାଙ୍କ ଛାଡ଼ିବେ। ତାପରେ ଆସିଲା amount of initial deposit in figures। ଯେହେତୁ ମୁଁ ଏଠି SB ଖୋଲିବା ପାଇଁ ଚାହୁଁଛି, ତେଣୁ SB ପାଇଁ ଆମାଉଣ୍ଟ କେତେ, ମୁଁ 500 ଟଙ୍କା ଡିପୋଜିଟ୍ କରୁଅଛି। ଯଦି ଆପଣ TD ଖୋଲିଥାନ୍ତେ, ବର୍ଷିକିଆ କି 2 ବର୍ଷିଆ କି 3 ବର୍ଷିଆ କି 5 ବର୍ଷିଆ, ତେବେ ଆପଣ ସେଠି ଆପଣ ଯେଉଁ ଟାଇମଲି ଡିପୋଜିଟ୍ ଯେଉଁଟା କୁହାଯାଏ ଫିକ୍ସଡ ଡିପୋଜିଟ୍ ଭଳିଆ, ସେଠି ଆପଣ କ'ଣ କରିଥାନ୍ତେ ନା ଆପଣ ସେଠି ବେଶୀ ଆମାଉଣ୍ଟ ଲଗାଇଥାନ୍ତେ। ଯଦି MIS ଖୋଲିଥାନ୍ତେ ମଧ୍ୟ ସେଠି ବେଶୀ ଆମାଉଣ୍ଟ ମଧ୍ୟ ଆପଣ ସେଠି ଲଗାଇଥାନ୍ତେ। ତାପରେ ମୋଡ଼୍ ଅଫ୍ ଇନିସିଆଲ୍ ଡିପୋଜିଟ୍, ବର୍ତ୍ତମାନ ଆପଣ କେମିତି ଡିପୋଜିଟ୍ କରୁଛନ୍ତି, କ୍ୟାସ୍ରେ ନା ଚେକ୍ରେ? ଯେହେତୁ ମୁଁ କ୍ୟାସ୍ରେ ଡିପୋଜିଟ୍ କରୁଛି, ତେଣୁ ଏଠି ଲେଖିଛି ମୁଁ କ୍ୟାସ୍। ତାପରେ ଆସନ୍ତୁ, ଏଠି ଲେଖା ହେଇଛି ଫଟୋ। ଏଠି ଆପଣ ନିଜେ କ'ଣ କରିବେ ନା ଫଟୋଗ୍ରାଫଟିକୁ ଷ୍ଟେପଲ୍ କରିବେ ନାହିଁ, ପିନ୍ ମାରିବେ ନାହିଁ, ଏଠି ଆପଣ ଅଠା ଦେଇକି ମାରିବେ। ତାପରେ ଆସିଲା 7 number, full name of deposit in block letters। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ 2 ଜଣଙ୍କର ନାଁ, ଯଦି 3 ଜଣ ମିଶିକି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, 3 ଜଣଙ୍କ ନାଁ ଏଠି ଦେବେ। ତେବେ 3 ଜଣଙ୍କର ଫଟୋ ମଧ୍ୟ ଜଏଣ୍ଟ ଫଟୋ ଏଠି ଦେବେ। ଯଦି ଜଣ ଖୋଲିବା ପାଇଁ ଜଣଙ୍କ ନାଁ ଦେବେ, 2 ଜଣଙ୍କ ନାଁ ଖୋଲିଲେ 2 ଜଣଙ୍କ ନାଁ ଦେବେ, 3 ଜଣଙ୍କ ନାଁରେ ଖୋଲିଲେ 3 ଜଣଙ୍କ ନାଁ ଏଠି ଆପଣ ଦେବେ। ଯଦି ଆପଣ 3 ଜଣ ଖୋଲୁଛନ୍ତି, 3 ଜଣଙ୍କର ଅର୍ଥାତ୍ ଜଏଣ୍ଟ ଫଟୋ ଦେବେ, ମାନେ 3 ଜଣ ସାଙ୍ଗରେ ଛିଡ଼ା ହେଇଥିବେ। 2 ଜଣ ଯଦି 2 ଜଣଙ୍କର ଖୋଲିବା ପାଇଁ ଚାହୁଁଛନ୍ତି 2 ଜଣ, ଜଣେ ଖୋଲିବା ପାଇଁ ଚାହିଁଲେ ଜଣଙ୍କର ଫଟୋ ଏଠି ଦେବେ। ତାପରେ ତାଙ୍କ ରେସିଡେଣ୍ଟାଲ ଆଡ୍ରେସଟା ଏଠି ଆପଣ ଲେଖିବେ, କେଉଁଠି ସେମାନେ ରହୁଛନ୍ତି। ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ, ସେମାନେ ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ। ଯଦି ଆପଣ RD ଖୋଲୁଛନ୍ତି, ତାଙ୍କ ଦରକାର ଅଛି, ଅଲଗା ତାର ଦରକାର ନାହିଁ, କିନ୍ତୁ ତଥାପି ଆପଣ ଦେଇପାରିବେ। ତାପରେ ଆସିଲା the account will operated singly, jointly joint A, severally joint B। ଅର୍ଥାତ୍ ଆପଣ ସିଙ୍ଗିଲ୍ ଯିଏ ଆକାଉଣ୍ଟ ଖୋଲା ହେବ, ସିଙ୍ଗିଲ୍ ଜଣେ ଚଳାଇ ପାରିବ, ଜଏଣ୍ଟଲି ଅର୍ଥାତ୍ 2 ଜଣ ଚଳାଇ ପାରିବେ, ଜଏଣ୍ଟଲି ବା 3 ଜଣ ଚଲାଇ ପାରିବେ। ଯଦି ଆପଣ 2 ଜଣ ଚଲାଇବା ପାଇଁ ଚାହୁଁଛନ୍ତି, ଠିକ୍ ମାରିବେ, ଜଣେ ଚଲାଇବା ପାଇଁ ହେଲେ ଠିକ୍ ମାରିବେ, 3 ଜଣ ଚଲାଇବେ ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି। ଯଦି ଜଏଣ୍ଟ ଆକାଉଣ୍ଟ ନାହିଁ, ତେବେ ଏଠି ଆପଣ ସିଙ୍ଗିଲ୍ ମାରିବେ। ଯଦି ଯେଉଁ ଆକାଉଣ୍ଟଟି ଖୋଲୁଛନ୍ତି ମାଇନର, ଅର୍ଥାତ୍ 18 ବର୍ଷ ହେଇନାହିଁ, ତେବେ ସେଠି date of my birth of minor, ଅର୍ଥାତ୍ ଯେଉଁ ଯାହାର ଖୋଲୁଛନ୍ତି ତା'ର ଡେଟ୍ ଅଫ୍ ବାର୍ଥଟି ଦେବେ। ଡେଟ୍ ଅଫ୍ ମେଜରିଟି, କେଉଁ ଡେଟ୍ରେ ସେ ସାବାଳକ ହେଇଯାଉଛି, ତା ଡେଟ୍ ମଧ୍ୟ ସେଠି ଆପଣ 18 ବର୍ଷ କେବେ କମ୍ପ୍ଲିଟ୍ ହେଇଯାଉଛି। ଆପ୍ଲିକାଣ୍ଟ ରିଲେସନ୍ ୱିଥ୍ ମାଇନର, ଆଉ ଯେଉଁ ମାଇନର ଖୋଲୁଛନ୍ତି ତାର ଆପ୍ଲିକାଣ୍ଟ ସାଙ୍ଗରେ କ'ଣ ତା'ର ରିଲେସନ୍ ଅଛି, ଫାଦର କି ମଦର କି ଫ୍ରେଣ୍ଡ, ଯାହା ବି ଥିବ ଆପଣ ସେଠି ଲେଖିବେ। ତାପରେ ଦେଲା ଆପଣ ଗୋଟେ ଚେକ୍ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି କି? ଯଦି ଚେକ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମିନିମମ୍ 500 ଟଙ୍କା ଆକାଉଣ୍ଟ ରଖିବାକୁ ପଡ଼ିବ। ଯଦି ଆପଣ ନ ରଖିବା ପାଇଁ ଚାହୁଁଛନ୍ତି, ତେବେ ନୋ କରିପାରିବେ। ଯଦି ଚେକ୍ ନେବା ପାଇଁ ଚାହୁଁଛନ୍ତି, ୟେସ୍ କରିପାରିବେ। ତାପରେ ଆସିଲା 11 ନମ୍ବର ଡିକ୍ଲାରେସନ୍। ଆପଣ ଜାଣିଛନ୍ତି ତ ଡିକ୍ଲାରେସନ୍ ଯାହା ଥିବ। ତାପରେ ଏଠି ଆପଣ ସାଇନ୍ କରିବେ। ଯଦି ଜଣକୁ 2 ଜଣ ଥିବେ, 3 ଜଣ ଏଠି ସାଇନ୍ କରିବେ, ନହେଲେ ଜଣେ ଦେଇଥିବେ ଆପଣ ଏଠି ସାଇନ୍ କରିବେ ବା ଥମ୍ ଇମ୍ପ୍ରେସନ୍ ଦେବେ।
ତାପରେ ଯଦି ଆପଣ ନମିନେସନ୍, ଅର୍ଥାତ୍ ଯେଉଁ ନମିନି କରିବା ପାଇଁ ଚାହୁଁଛନ୍ତି, ନମିନି କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏଠି ଲେଖା ହେଇଛି, "I do not wish to make nomination." ଯଦି ଆପଣ ନମିନି କରିବା ପାଇଁ ଚାହୁଁନାହାନ୍ତି, ଏପଟରେ ସାଇନ୍ ମାରିବେ ବାମ ପଟରେ। ଯଦି ଆପଣ ନମିନି କରିବା ପାଇଁ ଚାହୁଁଛନ୍ତି, ଡାହାଣ ପଟରେ ଆପଣ ସାଇନ୍ ମାରିବେ। ତାପରେ ଆସିଲା, ଆପଣ ଯେଉଁ ନମିନି କରିବା ପାଇଁ ଚାହୁଁଛନ୍ତି, ତାର ଆଡ୍ରେସଟି, ନାଁ ଏବଂ ଆଡ୍ରେସଟି ଦେବେ। ଦେଖନ୍ତୁ, ଲେଖା ହେଇଛି ନମିନି ପାଇଁ "Name and address of the nominee." ଯାହାକୁ ଆପଣ ନମିନି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମଟି ଦେବେ, ତାର ଡେଟ୍ ଅଫ୍ ବାର୍ଥ, ଯଦି ସେ ମାଇନର୍ ଥିବ। ଯଦି ସେ ମେଜର ଅଛି, ସାବାଳକ, ତା ଦେବା ଦରକାର ନାହିଁ। ତା ସହିତ ଗଲା ତାଙ୍କ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଥିଲା ସେଇ ଆଡ୍ରେସଟା ଆପଣ ଏଠି ଦେବେ। ତା ସହିତ 13 ନମ୍ବର ଆଇଲା, "The name of nominee may be entered in the passbook." ଅର୍ଥାତ୍ ତା ନାମଟି ପାସବୁକ୍ ଅପଡ଼େଟ୍ ହେବ କି ନାହିଁ, ହଁ କି ନା ଆପଣ ଲେଖିବେ। ଯଦି ହଁ ଚାହୁଁଛନ୍ତି, ୟେସ୍ ମାରିବେ। ଯଦି ନୋ ଚାହୁଁଛନ୍ତି, ନୋ ମାରିବେ। ତାପରେ ଆସିଲା ଏଠି 13 number, "Signature witness in case of deposit wish to make nomination in column 12 I." 12 ଆଇରେ ଯଦି ଆପଣ ନମିନେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ କ'ଣ କରିବେ ନା ସିଗ୍ନେଚର୍ ୱିଟନେସ୍, ଯାହା ଦୁଇ ଜଣ ଥିବେ, ଏଠି ୱିଟନେସ୍ ଆପଣ ଜଣ ଦୁଇ ଜଣଙ୍କୁ ସାଇନ୍ କରି ଆଣିପାରିବେ। ତାପରେ ସ୍ପେସିମେନ୍ ସିଗ୍ନେଚର୍। ସ୍ପେସିମେନ୍ ସିଗ୍ନେଚର୍ କ'ଣ ନା ଆପଣ ଯେଉଁ ଭଳିଆ ସାଇନ୍ ମାରିବେ, ସେଇ ସାଇନ୍ ମାରି ବ୍ୟାଙ୍କରୁ ଉଠାଇବେ ବା ପୋଷ୍ଟାଲରୁ ଉଠାଇବେ। ତେଣୁ ସେଇଟା ହେଉଛି ସ୍ପେସିମେନ୍ ସିଗ୍ନେଚର୍। ସ୍ପେସିମେନ୍ ସିଗ୍ନେଚର୍ ସବୁବେଳେ ଆପଣ ଧ୍ୟାନପୂର୍ବକ ହେଇକି ମାରିବେ, ଯେମିତି କିଛି ଅସୁବିଧା ନ ହୁଏ। ଯଦି ଆପଣ ତିନି ଜଣ ଆକାଉଣ୍ଟ ଖୋଲିଛନ୍ତି, ତିନି ଜଣଙ୍କ ନାଁ ତଳକୁ ତଳକୁ ମାରିବେ। ଯଦି ଆପଣ ଏକୁଟିଆ ଖୋଲିଛନ୍ତି, ଏକୁଟିଆ ମାରିବେ। ତାପରେ ସ୍ପେସିମେନ୍ ସିଗ୍ନେଚର୍, ଅର୍ଥାତ୍ ଫାର୍ଷ୍ଟ ହେଲା ନେମ୍ ଅଫ୍ the applicant. ଯଦି ଆପଣ ତିନି ଜଣଙ୍କ ନାଁରେ ଆକାଉଣ୍ଟ ଖୋଲା, ତିନି ଜଣଙ୍କ ନାଁ ତଳକୁ ତଳକୁ ରହିବ, ତେବେ ତିନି ଜଣ ଏଠି ସାଇନ୍ ମାରିବେ। ଯଦି ଆପଣ ଏକୁଟିଆ ଖୋଲିଛନ୍ତି, ଏକୁଟିଆ ନାଁ ରହିବ। ତାପରେ ଏଠି ନିଜେ ସାଇନ୍ ମାରିବେ। ତାପରେ ଏଠି ଆପଣ ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଜାଣିଛନ୍ତି, ଆପଣ ଇଣ୍ଡିଆରେ ରହୁଛନ୍ତି। ତାପରେ ହେଲା ଇଣ୍ଟ୍ରୋଡକ୍ସନ୍। ମୁଁ ଆପଣଙ୍କ ଦେଖାଇ ଦେଉଛି ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କ'ଣ ନା ଯେଉଁମାନଙ୍କର ଆକାଉଣ୍ଟ ଅଛି, ଆପଣ ସେଠି ଇଣ୍ଟ୍ରୋଡ୍ୟୁସ୍ କରାଇବେ ଯେ ହଁ, ଇଏ ଭଲ ଲୋକଟେ, କିଛି ଫାଙ୍କି ତାର କୌଣସି ଇଲିଗାଲ୍ କାମ ନାହିଁ। ତେଣୁ ସେମାନେ କ'ଣ କରିବେ? ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ। ଇଣ୍ଟ୍ରୋଡ୍ୟୁସ୍ରେ କ'ଣ ଲେଖା ହେଇଛି? "I certified that I have the above party for the past 5 years ବା 2 ଇୟର୍ସ 2 ମନ୍ଥସ୍।" ଯେହେତୁ ସେ ଆପଣ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ ନେଇ କରିବେ, ସେ ଆପଣଙ୍କୁ ଜାଣିଥିବା ଦରକାର। ଏବଂ ତା ସହିତ ଏଠି କ'ଣ କରିବ ନା ସିଗ୍ନେଚର୍ କରିବ ଇଣ୍ଟ୍ରୋଡ୍ୟୁସ୍ ଏବଂ ତାର ଆକାଉଣ୍ଟ ନମ୍ବର ଏଠି ଲେଖିବ ଏବଂ ତା ନେମ୍ ଆଣ୍ଡ ଆଡ୍ରେସ୍ ଏଠି ଲେଖିବ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଏଇଟା କମ୍ପଲସରି ନୁହେଁ, ଏଇଟା ଅପସନାଲ୍ ଅଛି। ଯଦି ଆପଣ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଯାହାର ବି ସେ ପୋଷ୍ଟ ଅଫିସରେ ଆକାଉଣ୍ଟ ଥିବ, ତାଙ୍କୁ କହିବେ, ସେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେବେ। ଇଣ୍ଟ୍ରୋଡ୍ୟୁସ୍ କେମିତି କରିବେ? ଏଇଭଳି ଫର୍ମ ଫିଲ୍ଅପ୍ଟି କରିବେ। 5 ବର୍ଷ, 2 ବର୍ଷ, 3 ବର୍ଷ, ଆପଣ ଯାହା ବି ପକାଇ ପାରିବେ ଏବଂ ମନ୍ଥଲି ମଧ୍ୟ ଯାହା ପକାଇ ପାରିବେ। ତାପରେ ସିଗ୍ନେଚର୍ ଅଫ୍ ଇଣ୍ଟ୍ରୋଡ୍ୟୁସର୍, ଏଠି ସିଏ ମାନେ ଯେଉଁ ଯିଏ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ସେଠି ସିଗ୍ନେଚର୍ କରିବେ। ତାପରେ ବାମ ପଟରେ ରହିଲା ଆପଣ ଆକାଉଣ୍ଟ ନମ୍ବର ଅଫ୍ ଇଣ୍ଟ୍ରୋଡ୍ୟୁସ୍। ଯିଏ ବି ଆପଣ କରୁ, ତାଙ୍କ ଆକାଉଣ୍ଟ ନମ୍ବରଟି ଦେବେ ଏବଂ ନେମ୍ ଏବଂ ଆଡ୍ରେସ୍, କେଉଁ ନାଁ ଏବଂ ଆଡ୍ରେସ୍ଟି ଆପଣ ଏଠି ଲେଖିବେ। Identification if no introduction is given. ଯଦି ଇଣ୍ଟ୍ରୋଡ୍ୟୁସ୍ ନ ଦିଆହେଇଛି, ତେବେ ଏଠି କ'ଣ କରିବେ? ଆଇଡେଣ୍ଟିଫିକେସନ୍ କ'ଣ ହେଉଛି ନା ଆପଣ ଡକୁମେଣ୍ଟ କ'ଣ କ'ଣ ଦେଉଛନ୍ତି? ଆଧାର card, PAN card, voter I card ମୁଁ ଦେଇଛି। ନେମ୍ ଅଛି ରାଜୁ ଦାସ। ଏଇ ଏଥର ଆଧାର କାର୍ଡ଼ର ଅଛି UDI ଅର୍ଥାତ୍ ଆଧାର ଏବଂ କେଉଁ ଡେଟ୍ରେ ଏକ୍ସପାୟାର ଦେହ ନାହିଁ କିଛି, ଛାଡ଼ିଦେବେ। ଏଇଭଳି ଭାବରେ ଫର୍ମ ଫିଲ୍ଅପ୍ଟି କରିବେ। ମୁଁ ଆପଣଙ୍କୁ କହିଦେଉଛି, ଇଣ୍ଟ୍ରୋଡକ୍ସନ୍ ଯଦି ଆପଣ ନ ଦେବେ, ଡକୁମେଣ୍ଟ ଦେବାକୁ ପଡ଼ିବ କିଛି। ଆପଣ ଇଣ୍ଟ୍ରୋଡକ୍ସନ୍ ନ ଫିଲ୍ଅପ୍ କରି କିଛି ଅସୁବିଧା ନାହିଁ। ତାପରେ ଆସିଲା signature and thumb impression electric applicant. ଏଠି ଯିଏ ବି ଆପ୍ଲିକାଣ୍ଟ ଥିବ, ସେଠି ସିଗ୍ନେଚର୍ କରିବେ। ଆପଣ ମୁଁ ଏଠି ରାଜୁ ଦାସ ପାଇଁ ଆପ୍ଲାଏ କରିଛି, ତେଣୁ ସେ ରାଜୁ ଦାସ ଏଠି ସିଗ୍ନେଚର୍ ଆପ୍ଲିକାଣ୍ଟ କରିବେ। ଯଦି ଜଣରୁ ତିନି ଜଣ ଥାନ୍ତି, ତିନି ଜଣ ସାଇନ୍ ମାରିବେ। ଯଦି ଦୁଇ ଜଣ ଥାନ୍ତି, ଦୁଇ ଜଣ ସାଇନ୍ ମାରିବେ। ତାପରେ ଆସିଲା ଟେଲିଫୋନ୍ ନମ୍ବର, ମୋବାଇଲ୍ ନମ୍ବର। ଏଇଟା କମ୍ପଲସରି, ଯେହେତୁ ମୋବାଇଲ୍ ନମ୍ବରଟା ଆପଣଙ୍କୁ ଦେଇତେ ପଡ଼ିବ, ଏଇଟା କମ୍ପଲସରି, ତେଣୁ ଏଠି ମୋବାଇଲ୍ ନମ୍ବରଟି ଦେବେ। ଇମେଲ୍ ID ଯଦି ଆପଣଙ୍କର ଥିବ, ଇମେଲ୍ ID ମଧ୍ୟ ଅପଡ଼େଟ୍ କରିପାରିବେ। ତାପରେ ଆସିଲା ଏଇଟା ହେଉଛି ଫର୍ ଅଫିସ୍ ୟୁଜ୍। ଏଇଟା ହେଉଛି ଅଫିସ୍ ୟୁଜ୍ ପାଇଁ, ଏଠି ଆପଣ କିଛି ଲେଖିବେ ନାହିଁ। ୟା ସହିତ ଆପଣ ଦେବ ଏହାକୁ ନେଇ ପୋଷ୍ଟ ଅଫିସରେ ଡିପୋଜିଟ୍ କରିବେ, ଗୋଟେ ପୋଷ୍ଟ ଅଫିସ୍ ଡିପୋଜିଟ୍ ସ୍ଲିପ୍ ଆଣିବେ, ତାର 500 ଟଙ୍କା ଡିପୋଜିଟ୍ ହେଇଛି ଗୋଟେ ରସିଦ କରିବେ, ମାନେ ଲେଖିବେ। ଲେଖିକି ୟା ସହିତ ଏଇ ଫର୍ମ ସହିତ ଏଇ ଫର୍ମଟି ପୋଷ୍ଟ ଅଫିସରେ ମିଳିଯିବ। ଡିପୋଜିଟ୍ ସ୍ଲିପ୍ ଦୁଇଟା ଆଣିବେ, ଏକୁ ଡିପୋଜିଟ୍ ସ୍ଲିପ୍ ଏକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଆଧାର card, voter card, PAN card xerox ସହିତ ଫଟୋ ଗୋଟେ ଦେବେ। ତେବେ ଯାଇକି ଆପଣଙ୍କର ଆକାଉଣ୍ଟଟି ଖୋଲିଯିବ। ଆଉ ଥରେ ମୁଁ ଆପଣଙ୍କୁ ଡକୁମେଣ୍ଟ କ'ଣ, ଏଇ ଆପଣଙ୍କର ଆକାଉଣ୍ଟ ଓପନିଂ ଫର୍ମ ଆଉ ହେଉଛି ଡିପୋଜିଟ୍ ଫର୍ମ ଗୋଟେ ଆଣିବେ। ତା ଯାହାର 500 ଟଙ୍କା ଡିପୋଜିଟ୍ ଲେଖା ହେଇଯିବ, ସେଠି 500 ଟଙ୍କା ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରିବେ। ତାପରେ ହେଉଛି ଆପଣଙ୍କୁ ଆଧାର card xerox, PAN card xerox, voter I card xerox ଏବଂ ଫଟୋ ଦୁଇ କପି ସହିତ ଫର୍ମକୁ ନେଇକି ଆପଣ ପୋଷ୍ଟ ଅଫିସରେ ଡିପୋଜିଟ୍ କଲେ ଆପଣଙ୍କ ଆକାଉଣ୍ଟଟି ଓପନିଂ ହେଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେୟାର କରିବାକୁ ଭୁଲନ୍ତୁ ନାହିଁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।